ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ ସରକାରୀ ବାବୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଦିଗପହଣ୍ଡିର ରେଞ୍ଜର କାହ୍ନୁ ଚରଣ ପଟ୍ଟନାୟକଙ୍କ ଘର ସମେତ ଦିଗପହଣ୍ଡି ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନଠାରେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ କରିଛି। ସେଠାରେ ବ୍ରହ୍ମପୁରର 6 ଜଣିଆ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଗଣିଆ ନାଳ ଛକ ନିକଟରେ ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ତାଙ୍କ ଗାଡ଼ିରେ ନଗଦ ଟଙ୍କା ମିଳିବା ସହ ସରକାରୀ ବାସଭବନ ଏବଂ ଘରୁ ଏକାଧିକ ଟଙ୍କା ମିଳିଛି। ତେବେ ରାତି ତମାମ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ରାତି 2ଟାରେ ଦିଗପହଣ୍ଡି କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନକୁ 6 ଜଣିଆ ଟିମ୍ ତଦନ୍ତ ପାଇଁ ଯାଇଥିଲେ। ବ୍ରହ୍ମପୁର ତୁଳସୀ ନଗରର 7 ଲାଇନରେ ଚଢ଼ାଉ ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆଣିଲେ ରେଞ୍ଜର କାହ୍ନୁ ଚରଣ ପଟ୍ଟନାୟକ? ତାଙ୍କର ବର୍ତ୍ତମାନ ତନାଘନା ଚାଲିଛି। ଏହା ସହିତ ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ଭିଜିଲାନ୍ସ ଟିମ୍ଙ୍କ ତଦନ୍ତ ଚାଲୁ ରହିଛି। ବହୁ ପରିମାଣରେ ଟଙ୍କା ରହିଥିବା ସହ ତାଙ୍କ ଗାଡ଼ିରେ ନଗଦ ଟଙ୍କା ମିଳିଥିବାରୁ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଭିଜିଲାନ୍ସଙ୍କ ଉଚିତ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।